ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଚୁଲ୍ହାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି କଞ୍ଚା କଦଳୀର କୋଫ୍ତା କରି। କୋଫ୍ତା କରି ଦେଖିବାକୁ ଯେତେ ସୁନ୍ଦର ଆଉ ଖାଇବା ପାଇଁ ବି ସେତେ ସୁଆଦିଆ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। କଦଳୀ କୋଫ୍ତା ବନେଇବା ପାଇଁ ମୁଁ ଏଠି 2ଟା କଞ୍ଚା କଦଳୀକୁ ଭଲ ଭାବରେ ଧୋଇକି ତାକୁ ଚାରି ଚାରି ଖଣ୍ଡ କରି କାଟି ନେଇଛି। ତାପରେ ଗୋଟେ କଢ଼େଇରେ ଦେଢ଼ ଗ୍ଲାସ୍ ପାଣି ନେଇ ତାକୁ ମୁଁ ବଏଲ୍ କରୁଛି। ପାଣି ବଏଲ୍ ହେଇ ଆସିବା ପରେ ସେଥିରେ ମୁଁ ଏବେ ଆଡ଼୍ କରିଦେଉଛି ଯେଉଁ କାଟି ରଖିଥିବା କଦଳୀ। ତାପରେ ଏକ ଢାଙ୍କୁଣୀକୁ ଢାଙ୍କି କଦଳୀକୁ ମୁଁ ସିଝିବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ହାଇ ମିଡ଼ିୟମରେ ରଖନ୍ତୁ। କଦଳୀ ସିଝିବା ପାଇଁ ଯାହା ହେଲେ ବି ଆପଣଙ୍କୁ 5ରୁ 7 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, କଦଳୀ ଏବେ ପୁରା ସିଝି ଆସିଛି। ମୁଁ ଚେକ୍ କରି ନେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ କଦଳୀକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। କଞ୍ଚା କଦଳୀର ଏଇଟା ଗୋଟେ ବହୁତ ସୁନ୍ଦର ରେସିପି। ଆପଣ ଘରେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଯେଉଁ କଦଳୀ ସିଝିଛି, ତାର ଯେଉଁ ଉପରବାଲା ଚୋପାକୁ ଏମିତି ଛୁରୀରେ ଟିକେ ଦାଗ କରିକି ମୁଁ କାଟି ନେଉଛି। ତାପରେ ଆପେ ଆପେ କଦଳୀର ଚୋପା ଗୁଡ଼ିକ ଏମିତି ଆସ୍ତେ ଆସ୍ତେ ବାହାରିଯିବ। ଏମିତି କରି ମୁଁ ସବୁ କଦଳୀରୁ ଚୋପା ଗୁଡ଼ିକ ଫାଷ୍ଟ କାଢ଼ି ନେଉଛି। ତାପରେ ତାକୁ ଗୋଟେ ବାଉଲରେ ମୁଁ ରଖିଦେଉଛି। ତାପରେ କଦଳୀକୁ ମୁଁ ଚକଟି ନେଉଛି। ଆପଣମାନେ ଚାହିଁଲେ ଆକୁ କଦ୍ଦୁକସରେ ବି ଆପଣ କଦ୍ଦୁକସ କରିପାରିବେ, କିନ୍ତୁ ମୁଁ ହାତରେ ଚକଟି ନେଉଛି। ହାତରେ ଯଦି ଆପଣମାନେ ଚକଟୁଛନ୍ତି, ତାହେଲେ ଭଲ ଭାବରେ ଟିକେ ପ୍ଲେନ୍ କରି ଚକଟିବେ। ତାପରେ ମୁଁ ସେଥିରେ ଆଡ଼୍ କରୁଛି 2ଟି ସିଝା ଆଳୁ। ଫାଳେ ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟିକି ସେଥିରେ ମୁଁ ଏବେ ଆଡ଼୍ କରି ନେଉଛି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି। ଏବେ ସେଥିରେ ମୁଁ ଆଡ଼୍ କରୁଛି 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1/3 ଟି ସ୍ପୁନ୍ର ଲଙ୍କାଗୁଣ୍ଡ। ତାପରେ ସେଥିରେ ମୁଁ ଆଡ଼୍ କରୁଛି 2 ଚାମଚ ମଇଦା। ମଇଦାକୁ ଆପଣ ବେଶୀ ୟୁଜ୍ କରିବେନି, ଯେତିକି ମୁଁ 2 ଚାମଚ କହି ସେତିକି ୟୁଜ୍ କରିବେ, ନହେଲେ ମଇଦାର ସ୍ମେଲଟା ବହୁତ ଆସିବ। ତାପରେ 1 ଚାମଚ ବେସନ ମୁଁ ଆଡ଼୍ କରି ନେଉଛି। ତାପରେ ଅଳ୍ପ ଟିକେ କଟା ହେଇଥିବା ଧନିଆ ପତ୍ର ମୁଁ ସେଥିରେ ଏବେ ଆଡ଼୍ କରିଦେଉଛି। ତାପରେ ସବୁକୁ ମୁଁ ଭଲ ଭାବରେ ଟିକେ ଚକଟିକି ଭଲ ଭାବରେ ମିକ୍ସ କରି ନେଉଛି। ଟିକେ ପ୍ଲେନ୍ କରି ମିକ୍ସ କରିବେ। ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରୁଛି ଆଉ ଟିକେ ଭଲ ଭାବରେ ତାପରେ ପୁଣି ମିକ୍ସ କରି ନେଉଛି। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ। ତାହେଲେ ମୋର ଏ ଭିଡ଼ିଓରେ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଅପଲୋଡ଼ର କୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆପଣମାନଙ୍କର କଦଳୀ କୋଫ୍ତାର ପ୍ରୋସେସ୍ ମୋ ଠାରୁ ଯଦି କିଛି ଅଲଗା ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ କଦଳୀ କୋଫ୍ତା ବନେଇବା ପାଇଁ ଗୋଟେ ଛୋଟ ଗିନାରେ ମୁଁ ଗୋଟେ ଅଳ୍ପ ଟିକେ ତେଲ ନେଇଯାଇଛି। ସେ ତେଲକୁ ମୁଁ ହାତ ପାପୁଲିରେ ଟିକେ ଫାଷ୍ଟ ଭଲ ଭାବରେ ଲଗେଇ ନେଉଛି। ଏଇ ଯେଉଁ ମୁଁ ବ୍ୟାଟର ବନେଇଛି, ତାକୁ ମୁଁ ଏବେ କଦଳୀ କୋଫ୍ତାର ସେପ୍ ମୁଁ ଦେଇଦେଉଛି। ଆପଣମାନଙ୍କୁ କୋଫ୍ତାର ଯେକୌଣସି ସେପ୍ ଚାହିଁବେ ଆପଣ ଦେଇପାରିବେ। ଯଦି ଆପଣ ଆକୁ ଚାହିଁବେ, ଗୋଲ ଗୋଲ କରି ବି ସେପ୍ ଦେଇପାରିବେ, କିମ୍ବା ଅଣ୍ଡାକୃତି କିମ୍ବା ଚଟକା ଟାଇପ୍ର ଯଦି ଗୋଲ ଗୋଲ କରି ଚାହିଁବେ ଆପଣ ଦେଇପାରିବେ ସେପ୍। ମୁଁ କିନ୍ତୁ ଏମିତି ଟିକେ ନାଇଁ ଗୋଲ କରୁଛି, ନାଇଁ ଚଟକା କରୁଛି, ଏମିତି ଟାଇପ୍ର ମୋର କଦଳୀ କୋଫ୍ତାର ସେପ୍ ମୁଁ ଦେଉଛି। ଆପଣମାନେ ଚାହିଁଲେ ଆକୁ କିଛି ବି ସେପ୍ ଆପଣ ଦେଇପାରିବେ। ତାପରେ ମୁଁ କଦଳୀ କୋଫ୍ତା ବନେଇବା ପରେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ରଖି ନେଉଛି। ଏମିତି ଏଇ ପ୍ରୋସେସ୍ରେ ମୁଁ ସବୁ କଦଳୀ କୋଫ୍ତା ଫାଷ୍ଟ ମୁଁ ବନେଇ ନେଉଛି। ଆପଣ ଯଦି ସବୁ ବ୍ୟାଟରକୁ ଏକା ସାଙ୍ଗରେ ୟୁଜ୍ କରି ନପାରିବେ, ତାହେଲେ ଆପଣ ଏ ବ୍ୟାଟରକୁ ଫ୍ରିଜ୍ରେ ବି ରଖିପାରିବେ। ତାପରେ ପଛରେ ଆପଣ ଏହାକୁ ୟୁଜ୍ ବି କରିପାରିବେ। ଦେଖନ୍ତୁ, ମୁଁ ଅଳ୍ପ କିଛି ଏଠି କଦଳୀ କୋଫ୍ତା ଫାଷ୍ଟ ବନେଇ ନେଇଛି। ତାପରେ ମୁଁ ଏବେ ଗ୍ରେଭି ବନେଇବା ପାଇଁ ଫାଷ୍ଟ ମସଲା ପ୍ରିପେୟାର କରି ନେଉଛି। ଏଠି ଗୋଟେ ପ୍ୟାନ୍କୁ ଫାଷ୍ଟ ଭଲ ଭାବରେ ଗରମ କରି 3ରୁ 4 ଚାମଚ ତେଲ ମୁଁ ନେଉଛି। ତେଲ ଗରମ ହେଇଯିବା ପରେ 2ଟି ଡାଲଚିନି କାଠି ସେଥିରେ ଆଡ଼୍ କରୁଛି, 8ରୁ 10ଟା ଗୋଲମରିଚ, ଗୋଟେ ଗୁଜୁରାତି ଆଉ 2ଟି ଲବଙ୍ଗ। ସେସବୁ ଟିକେ ଫୁଟି ଆସିବା ପରେ ତାପରେ ମୁଁ ଏଥିରେ ଆଡ଼୍ କରୁଛି 10ରୁ 12 କୋଲା ରସୁଣ, 1 ଇଞ୍ଚର ଅଦା ଆଉ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ଏଥିରେ ଏବେ ଆଡ଼୍ କରି ନେଉଛି। ତାପରେ ଏଥିରେ ଏବେ ମୁଁ ଆଡ଼୍ କରୁଛି ଗୋଟେ କାଟି ରଖିଥିବା ବଡ଼ ଟମାଟୋ। ତାପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି 6ରୁ 8ଟା କାଜୁ। ଏବେ ଏସବୁକୁ ଆଡ଼୍ କରିସାରିବା ପରେ ମୁଁ 2 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଏସବୁକୁ ଫାଷ୍ଟ ଭାଜି ନେଉଛି। ଭାଜି ହେଇଯିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଉଛି ଫାଷ୍ଟ। ତାପରେ ଏଥିରେ ଏବେ ମୁଁ ଆଡ଼୍ କରୁଛି 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଏସବୁକୁ ଆଡ଼୍ କରିସାରିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି। ତାପରେ ସେ ଗରମ ଯେଉଁ ଅଛି ଆମର ମସଲାଟା, ସେ ଗରମ ମସଲାରେ ଏସବୁକୁ ଭଲ ଭାବରେ ମୁଁ ଫାଷ୍ଟ ମିକ୍ସ କରି ନେଉଛି। ଏବେ ମୁଁ ଏସବୁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇଯିବା ପରେ ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିନେବି। ଚାଲନ୍ତୁ, ଆମେ ଏବେ ଯେଉଁ କୋଫ୍ତା ବନେଇଥିଲେ ତାକୁ ଆମେ ଏବେ ଫ୍ରାଏ କରିନେବା। ତା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ସେଥିରେ ଅଳ୍ପ କିଛି ତେଲ ନେଇଯାଇଛି। ତେଲ ଭଲ ଭାବରେ ଗରମ ହେଇ ଆସିବା ପରେ କୋଫ୍ତାକୁ ମୁଁ ଗୋଟେ ଗୋଟେ କରି ସେଥିରେ ଆଡ଼୍ କରିଦେଉଛି। କୋଫ୍ତାକୁ ଏବେ ମୁଁ ବୋଥ୍ ସାଇଡ଼୍ରୁ ଭଲ ଭାବରେ ଫ୍ରାଏ କରିବି। କୋଫ୍ତାର ବୋଥ୍ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଇ ଆସିବା ଯାଏ ମୁଁ ତାକୁ ଫ୍ରାଏ କରିନେବି। ଦେଖନ୍ତୁ, ଏବେ କୋଫ୍ତା ପୁରା ବହୁତ ସୁନ୍ଦର ସେ କେମିତି ବୋଥ୍ ସାଇଡ଼୍ରୁ ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ।
ମୋ ଚ୍ୟାନେଲରେ ଯଦି ଆଉ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ତାହା ନିଶ୍ଚୟ ଅପଲୋଡ଼ କରିବି। ଏବେ ଗ୍ରେଭି ବନେଇବା ପାଇଁ ମୁଁ ପେଷ୍ଟ ତ ବନେଇ ନେଇଛି। ତେବେ ଏବେ 2 ଚାମଚ ତେଲ ମୁଁ ଏବେ ପ୍ୟାନ୍ରେ ଆଡ଼୍ କରୁଛି। ତେଲ ଗରମ ହେଇଯିବା ପରେ ସେଥିରେ ମୁଁ ହାଫ୍ ଚାମଚ ଜିରା ଆଡ଼୍ କରୁଛି। ଜିରା ଫୁଟି ଆସିବା ପରେ ଯେଉଁ ଗ୍ରେଭି ମୁଁ ପେଷ୍ଟ କରି ରଖିଥିଲି, ଥଣ୍ଡା ହେଇଯିବା ପରେ ସେଟାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି। ମସଲା ଆଡ଼୍ କରିସାରିବା ପରେ ତେଲରେ ମୁଁ ମସଲାକୁ ଟିକେ ଭଲ ଭାବରେ ଫାଷ୍ଟ କଷି ନେଉଛି। କୋଫ୍ତା ବନେଇଲା ବେଳେ ମୁଁ ତାକୁ ଲୁଣ ୟୁଜ୍ କରିଥିଲି ସେଥିରେ, ସେଥିପାଇଁ ମୁଁ ମସଲାରେ ଦେଖିକି ଟିକେ ଲୁଣ ୟୁଜ୍ କରିବି। ଲୁଣ ପଛରେ କମ୍ ବେଶୀ ହେଲେ ମୁଁ ପଛରେ ବି ଆଡ଼୍ କରିପାରିବି। ତାପରେ ମସଲାକୁ ଟିକେ ଅଳ୍ପ ସମୟ ପାଇଁ କଷି ନେଉଛି। ଦେଖନ୍ତୁ, ମସଲା ପୁରା କଷି ହେଇ ଭଲସେ କେମିତି ତାର କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ମୁଁ ଆଡ଼୍ କରୁଛି 3ରୁ 4 କପ୍ ଗରମ ପାଣି। ଗରମ ପାଣି ଆଡ଼୍ କରିସାରିବା ପରେ ମୁଁ ମସଲାକୁ ତା ଦେହରେ ଟିକେ ଭଲ ଭାବରେ ମିକ୍ସ କରି ନେଉଛି ଆଉ ତାପରେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟି ଆସିବା ପରେ ସେଥିରେ ମୁଁ ଏବେ ଆଡ଼୍ କରିବି କିଛି କାଟି ରଖିଥିବା ଧନିଆ ପତ୍ର। ଏବେ ପାଣି ତ ପୁରା ସମ୍ପୂର୍ଣ୍ଣ ଫୁଟି ଆସିଲାଣି। ଆପଣଙ୍କର ଗ୍ରେଭିର କନସିଷ୍ଟେନ୍ସି ଯେତିକି ଦରକାର ସେତିକି ହେଇ ଆସିବା ପରେ ଆପଣ ସେଥିରେ କୋଫ୍ତା ଆଡ଼୍ କରନ୍ତୁ। କୋଫ୍ତା ଆଡ଼୍ କରିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସାଙ୍ଗେ ସାଙ୍ଗେ ବନ୍ଦ କରିନିଅନ୍ତୁ। ବହୁତ ସମୟ ଆଗରୁ କୋଫ୍ତାକୁ ଆଡ଼୍ କରିବେନି, କାହିଁକି ନା କୋଫ୍ତା ଯଦି ଆପଣ ଆଗରୁ ଆଡ଼୍ କରି ନେଉଛନ୍ତି, ତାହେଲେ କୋଫ୍ତା ପୁରା ସମ୍ପୂର୍ଣ୍ଣ ରୂପେ ଫିଟିଯିବ, ଯାହା ଖାଇବା ପାଇଁ ଭଲ ଲାଗିବନି। ତାପରେ ମୁଁ ଏଠି ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ଆଡ଼୍ କରିଛି। It's optional, ଆପଣମାନେ ଚାହିଁଲେ ୟୁଜ୍ ନ କଲେ ବି ଚଳିବ। ଏହାକୁ ଚାଲନ୍ତୁ ଆମେ ପ୍ଲେଟିଂ କରିବା। ଆପଣ ଘରେ ବନାନ୍ତୁ ଏଇ ରେସିପିକୁ ଥରେ, ଗରମା ଗରମ ଭାତ ସହିତ ଏଇ ରେସିପିର ମଜା ନିଅନ୍ତୁ। ଆପଣଙ୍କ ରେସିପି ମୋ ପ୍ରୋସେସ୍ ବନାଇବା ଦ୍ୱାରା କେମିତି ଆସିଲା, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ bye bye, take care and thank you so much.